ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ରାଧା ଦେବବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଇଂଲିଶର ମାଷ୍ଟର ପ୍ଲାନ୍। କେମିତି ଆମେ 80ରୁ 90+ ଆମେ କେମିତି ସ୍କୋର କରିବା, ଆରାମସେ ରଖିପାରିବ। ଯଦି ଗୋଟେ ବେସିକ୍ ପିଲା ଥିବ, ଆରାମସେ ମୁଁ କହୁଛି 80+ ମୁଁ ତୁମକୁ ଏଇଠି ଥୁଆ ଦେଇ ଦେଇ ପଳେଇବି, ସିଲେକ୍ସନ୍ ବି ଦେବି। ତାପରେ ଦେଖ, ଅବଜେକ୍ଟିଭ୍ କେମିତି ପ୍ରାକ୍ଟିସ୍ ତାକୁ ମଧ୍ୟ କହିବି। Prose, poetry, story, grammar, extra question କ'ଣ ଅଛି ତାକୁ ପ୍ରାକ୍ଟିସ୍ କରିବ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ିକ କ'ଣ କ'ଣ, ସେଇ ଚାପ୍ଟର କେଉଁଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ପାଇବ, କେମିତି ସିଲେକ୍ସନ୍ କ୍ୱେଶ୍ଚନ୍ ପାଇବ, ମାଷ୍ଟର ପିସ୍ ସିଲେକ୍ସନ୍ କେମିତି ପାଇବ, ଟ୍ରାନ୍ସଲେସନ୍ ଫର୍ମୁଲା ତା ଟ୍ରିକ୍ କେମିତି ପାଇବ, ଡାଇଲଗ୍ ବାଲା ଫର୍ମୁଲା କେମିତି କରିବ, ରିପୋର୍ଟ ରାଇଟିଂ କେମିତି, ସମରି କେମିତି, ଅନସିନ୍ ପାସେଜ୍ କେମିତି କରିବ, ସବୁକିଛି ତୁମମାନଙ୍କ ପାଇଁ ନେଇକି ଆସିଛି। ପ୍ରଥମେ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତାପରେ ଗୋଟେ ଦେଖ, ଟପରମାନଙ୍କୁ ମଧ୍ୟ ଆନ୍ସର୍ ସିଟ୍ ମଧ୍ୟ ତୁମମାନେ ମଧ୍ୟ ପାଇପାରିବ। ଆମେ ଜାଣିବା ଇଂଲିଶକୁ ଆମେ କେମିତି ପଢ଼ିନେ ଆମେ 80+, 90+ କରିପାରିବା। ମୁଁ କହୁନି 100ରୁ 100, କାରଣ ଆମେ ହେଉଛନ୍ତି ପ୍ରଥମେ ମୁଁ କହୁଛି ଆମେ ଓଡ଼ିଆ ମିଡ଼ିୟମ୍ ପିଲା। ପ୍ରଥମେ ଆମେ କହୁଛନ୍ତି ଓଡ଼ିଆ ମିଡ଼ିୟମ୍ ପିଲା, କାରଣ ଓଡ଼ିଆରେ ଯେତିକି ରଖୁଛନ୍ତି ଟିକେ ଯାହା ଇଂଲିଶରେ କମେ, କାରଣ ଆମ ବ୍ୟାକଗ୍ରାଉଣ୍ଡ ହେଉଛି ଓଡ଼ିଆ। ସେଥିପାଇଁ ତୁମମାନଙ୍କୁ କହୁଛି ଆରାମସେ ଦେଖିବ। ଅବଜେକ୍ଟିଭ୍ ଆମେ ସ୍କୋର କରିବା ଟାର୍ଗେଟ୍ ନେଇଯିବା 50ରୁ 50। ସବଜେକ୍ଟିଭ୍ କେମିତି ଆମେ 40+, 45+ କେମିତି ସ୍କୋର କରିବା, ଆରାମସେ ମୁଁ କହୁଛି 80+, 90+ ଆରାମସେ ସ୍କୋର କରିପାରିବ। ବୁଝିହେଉଛି? ଦେଖ, ଯାହା ଯାହା ଷ୍ଟ୍ରାଟେଜି କହିବି, ଯାହା ଯାହା ପ୍ଲାନିଂ କହିବି, ସେ ପ୍ଲାନିଂକି ଫଲୋ ହିଁ ନିଶ୍ଚିତ କରିବା ପାଇଁ ପଡ଼ିବ। ଦେଖ, ପ୍ରଥମ କଥା ଆମର ଅବଜେକ୍ଟିଭ୍ ରହୁଛି 50 ମାର୍କ, ସବଜେକ୍ଟିଭ୍ ରହୁଛି ଆମର 50 ମାର୍କ। ଯେଉଁ ଅବଜେକ୍ଟିଭ୍ ଯେଉଁ ମାର୍କ ରହୁଛି 50 ମାର୍କ, ସେ ଅବଜେକ୍ଟିଭ୍ କେଉଁଠି କେଉଁଠି କେତେ ମାର୍କ ଆସୁଛି, ମାର୍କିଂଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମର ବହି ଦେଖିଥିବ, ଯେଉଁ ଇଂଲିଶ ବହି ଅଛି, ଇଂଲିଶ ଯେଉଁ ଚାପ୍ଟର ଗୁଡ଼ିକ ଅଛି, ପ୍ରୋଜ୍ର ଅଛି ପାଞ୍ଚଟି ଚାପ୍ଟର, ପୋଏଟ୍ରି ଅଛି ପାଞ୍ଚଟି ଚାପ୍ଟର, ଷ୍ଟୋରି ହେଉଛି ପାଞ୍ଚ, ଟୋଟାଲ୍ 15ଟି ଚାପ୍ଟର ତୁମର ଇଂଲିଶ ବହିରେ ଅଛି। 15ଟି ଚାପ୍ଟରରୁ କେଉଁଠି କେଉଁଠି MCQ question ଗୁଡ଼ିକ ଆସୁଛି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି MCQ। ଯଦି ଆମେ ଏମ୍ସିକ୍ୟୁରୁ ଯଦି 50ରୁ 50 ସ୍କୋର କରିଦେଲା, ମୁଁ କହୁଛି ତୁମର 90+ ମଧ୍ୟ ସ୍କୋର ହେଇଯିବ। କାହିଁକି? ଇଂଲିଶ ସବୁଠୁ ଇଜି ସବଜେକ୍ଟ, ସବୁଠୁ ଇଜି। ଯଦି ସ୍ପେଲିଂ ଭୁଲ ହେଉନଥିବ, ତୁମର ଆରାମସେ ରାଇଟିଂସ୍ ଫାଷ୍ଟ ଥିବ, ହ୍ୟାଣ୍ଡ ରାଇଟିଂ ଗୁଲ୍ ଥିବ, ମୁଁ କହୁଛି ଆରାମସେ 85, 90+ ଆରାମସେ ସ୍କୋର କରିପାରିବ। କେମିତି ଦେଖ, ପ୍ରଥମ କଥା ଆମର ପାଞ୍ଚଟି ଚାପ୍ଟର ପ୍ରୋଜ୍ ରହୁଛି, ପାଞ୍ଚଟି ଚାପ୍ଟର। ଯେଉଁ ପାଞ୍ଚଟି ଚାପ୍ଟର ରହିଲା, ସର୍ଟ ଟାଇପ୍ ତୁମ ପକାଉଛି 12ଟି MCQ ଆସୁଛି। ଏ ଯେଉଁ ପାଞ୍ଚଟି ଚାପ୍ଟରରୁ ତୁମର MCQ ଆସୁଛି କେତେଟା ନା 12ଟି MCQ ଆସୁଛି, 12 ମାର୍କ। ତାପରେ ଦେଖ, ତୁମମାନଙ୍କୁ କହିଦେବି କେଉଁଠି କେତେ ମାର୍କ ଆସୁଛି କହିଦେବି। ବୁଝିପାରୁଛ ତ? ତୁମେ କେଉଁଠୁ କେତେ ମାର୍କ ଆସୁଛି କହିଦେବି, ଆରାମସେ ଚାପ୍ଟର ଗୋଟି ଗୋଟି ପଢ଼ିକି ଯିବ। ତାପରେ ଦେଖ, ଯେଉଁ ପୋଏଟ୍ରି ଅଛି 5 ମାର୍କ ଅଛି, ପାଞ୍ଚଟି ଚାପ୍ଟର ଅଛି, ସେଠୁ କେତେ ମାର୍କ ଆସୁଛି ନା 12 ମାର୍କ ଆସୁଛି, MCQ ଆସୁଛି। କ'ଣ ଆସୁଛି? MCQ। ତାପରେ ଦେଖ, ଷ୍ଟୋରି ଯେଉଁ ତୁମ ନନ୍ ଡିଟେଲ୍ ବୋଲି କହୁଛ, ସେଠି ମଧ୍ୟ ପାଞ୍ଚଟି ଚାପ୍ଟର ଅଛି, ଗୋଟିଏ ଚାପ୍ଟର MCQ ମଧ୍ୟ ଆସେ ନାହିଁ। ଟୋଟାଲ୍ ହେଉଛି 11 ମାର୍କ ଆସୁଛି। କେତେ ମାର୍କ ଆସୁଛି? 11 ମାର୍କ। ଟୋଟାଲ୍ ଦେଖ, ଇଏ 35 ମାର୍କ ହେଇଗଲା। ତୁମର ସେଇ ଯେଉଁ ବହିଟା ଦେଖିପାରୁଛ, ଲିଟରେଚର ବହିଟା, ସେଇଟା ହିଁ ଟୋଟାଲ୍ 35 ମାର୍କ। ତୁମେ କେମିତି ଇଜିରେ ପାସ୍ ହେଉଛ ଚାହୁଁଛ, ସାର୍ ମୋତେ ଇଂଲିଶରେ ସୁଧୁ କିଛି ଜାଣିନି, ସାର୍ ଇଂଲିଶରେ ପାସ୍ ହେବି, ତା ବି କହିବି। ଇଂଲିଶ ମଧ୍ୟ ଟପର କରି ତୁମମାନଙ୍କୁ ମଧ୍ୟ ଛାଡ଼ିବି। ଲାଷ୍ଟ ତୁମମାନେ ମଧ୍ୟ ସିଲେକ୍ସନ୍ କହିବି, ସିଲେକ୍ସନ୍ କେମିତି କ'ଣ ପାଇବ। ଏଇ ନମ୍ବର ଯେଉଁ ଅଛି ସବୁଠୁ ଇମ୍ପୋର୍ଟାଣ୍ଟ ନମ୍ବରରେ କଲ୍ କରିବ, ଯାହା ତୁମମାନଙ୍କୁ କୁହାଯିବ ସେତିକି ବାସ୍, ଆରାମ ସବୁ କିଛି ଲେଖା ହେଇଛି ଆରାମସେ। ଏବେ ଟିକେ ଲକ୍ଷ୍ୟ କର, ରହିଲା ତାପରେ ଗ୍ରାମାର। ଗ୍ରାମାର ଯେଉଁ 10ଟି ଚାପ୍ଟର ରହୁଛି, 10ଟି ଚାପ୍ଟରରୁ 15 ମାର୍କ ତୁମର ପକାଉଛି MCQ। ତୁମେ ଯଦି କହିବ ଗ୍ରାମାର ମଧ୍ୟ ତୁମମାନଙ୍କୁ ମଧ୍ୟ ସିଲେକ୍ସନ୍ ଦେଇଦେବି, ଡାଇରେକ୍ଟ ଯାହା ଦେବି ଡାଇରେକ୍ଟ ପରୀକ୍ଷାରେ ପଡ଼ିକି ଅଛି। ଗ୍ରାମାର ତୁମକୁ ଯାହା ଦେବି ଡାଇରେକ୍ଟ ପରୀକ୍ଷାରେ ପଡ଼ିକି ଅଛି। 15 ମାର୍କ ମୁଁ ତୁମକୁ ନିହାତି 9 ମାର୍କ, 10 ମାର୍କ ତୁମକୁ MCQ direct ଦେଇଦେବି। କିନ୍ତୁ ତୁମକୁ ଯେଉଁ ଷ୍ଟ୍ରକ୍ଚର ବେସ୍ ଯେଉଁଟା ଆସୁଛି କ୍ୱେଶ୍ଚନ୍, ତୁମକୁ ନିଜେ ଟିକେ କରିବା ପାଇଁ ପଡ଼ିବ, ଗ୍ରାମାର ଟିକେ ପ୍ରାକ୍ଟିସ୍ କରିବା ପାଇଁ। ଏଇ ଯେଉଁ 15 ମାର୍କ ସବୁଠୁ କ୍ରୁସିଆଲ ପ୍ଲେ କରେ ତୁମର ହେଉଛି ଇଂଲିଶ। ଯିଏ ଗ୍ରାମାର ଷ୍ଟ୍ରଙ୍ଗ ଥିବ, ମୁଁ କହୁଛି ସିଏ ଆରାମସେ 50-50 ମଧ୍ୟ ସ୍କୋର କରିପାରିବ। MCQ target ନେଇଦିଅ, ମୋତେ 50ରୁ 50 ସ୍କୋର କରିବାର ଅଛି। ପ୍ରୋସେସ୍ ଜାଣିପାରିଲ କେଉଁଠି କେତେ ମାର୍କ ଆସିଲା। ତୁମର ହେଉଛି ପ୍ରୋଜ୍ ଆସୁଛି 5 ମାର୍କ, ସରି, ପ୍ରୋଜ୍ ପାଞ୍ଚଟା, ପ୍ରୋଜ୍ ଅଛି ପାଞ୍ଚଟି ଚାପ୍ଟର ଅଛି, 12 ମାର୍କ ଆସୁଛି। ପୋଏଟ୍ରି ଅଛି ପାଞ୍ଚଟି ଚାପ୍ଟର, 12 ମାର୍କ ଆସୁଛି। ଷ୍ଟୋରିରୁ ପାଞ୍ଚ ଚାପ୍ଟରରୁ 11 ମାର୍କ ଆସୁଛି। ଗ୍ରାମାର 10ଟା ଚାପ୍ଟର 15 ମାର୍କ ଆସୁଛି। ମୁଁ ମଧ୍ୟ କହିଦେବି ଗ୍ରାମାର କେଉଁଠି କେଉଁଠି କ୍ୱେଶ୍ଚନ୍ ମଧ୍ୟ ଆସେ। ତାପରେ ଦେଖ, ତାପରେ ସବଜେକ୍ଟିଭ କତିକି ଆସ। ଇଏ ତ ଅବଜେକ୍ଟିଭ ଯେତେ ପ୍ରାକ୍ଟିସ୍ କରିବ କେମିତି କ'ଣ ସେଇଟା ବିଷୟରେ ମୁଁ ତୁମମାନଙ୍କୁ କହିଦେବି। ତା ଦେଖ ସବଜେକ୍ଟିଭ, ଦେଖ ସବଜେକ୍ଟିଭ ଆମେ କ'ଣ ନା ଟୋଟାଲ୍ 50 ମାର୍କ। ଯେ 50 ମାର୍କ ରହୁଛି, ମୁଁ ତୁମକୁ ମିନିମମ୍ କହୁଛି 40+ ନହେଲେ 45+ ସ୍କୋର କରିବା ପାଇଁ ଚେଷ୍ଟା କରିବ, କାରଣ ତାହେଲେ ଯାଇକି ଆମେ 90+ ସ୍କୋର କରିପାରିବା। ଏଠୁ ଚେଷ୍ଟା କର କେମିତି 50ରୁ 50 ଗୋଲ୍ ଚେଷ୍ଟା କର। ଏଠି ତୁମେ ଯେତେ ଲୋୟର ଥାଅ, ତୁମ ପ୍ଲାନିଂ କହିଦେବି, ଯାହା ସିଲେକ୍ସନ୍ ଦେଇଦେବି, ବାସ୍ ସିଲେକ୍ସନ୍ ପେମେଣ୍ଟ କରିକି ସିଲେକ୍ସନ୍ ନେଇଯିବ। ମୁଁ କହୁଛି ଡାଇରେକ୍ଟ କ୍ୱେଶ୍ଚନ୍ ପକେଇଛି। ସବଜେକ୍ଟ କ୍ୱେଶ୍ଚନ୍ ଯାହା ଦେବି ଡାଇରେକ୍ଟ କ୍ୱେଶ୍ଚନ୍ ଯଦି ବୁଲେଇଲା ତାକୁ ମଧ୍ୟ ତୁମେ କରିକି ଆସିପାରିବ। କେମିତି କରିବ ତା ବିଷୟରେ ତୁମମାନଙ୍କୁ ମଧ୍ୟ କହିବି। ତାପରେ ଦେଖ, ଯେଉଁ ପ୍ରୋଜ୍ କହୁଛ, ତମ ପ୍ରୋଜ୍ର ଗୋଟେ 5 ମାର୍କିଆ କ୍ୱେଶ୍ଚନ୍ ଆସେ, ଗୋଟେ 2.5 ମାର୍କିଆ କ୍ୱେଶ୍ଚନ୍, ଟୋଟାଲ୍ 7.5 ମାର୍କ ତୁମର ଆସେ। କେଉଁଟାରେ ନା ପ୍ରୋଜ୍ରେ ଆସେ। ପୋଏଟ୍ରିରେ କ'ଣ କହୁଛି ନା 5 ମାର୍କ ଆସେ ଲଙ୍ଗ ଟାଇପ୍, 2.5 ମାର୍କ ଆସେ ହେଉଛି 5 ମାର୍କ, 2.5 ମାର୍କ ଆସେ ତୁମର ହେଉଛି ଦୁଇଟା କ୍ୱେଶ୍ଚନ୍। ଇଏ ଟୋଟାଲ୍ କେତେ ମାର୍କ ପାଇବ ନା 7.5 ମାର୍କ। 7.5, 7.5 କେତେ? 7 ହବ, 7 ହବ ହେଉଛି 15 ମାର୍କ। 5 ମାର୍କିଆ ଦୁଇଟା ଲଙ୍ଗ ଟାଇପ୍ ପଡ଼ିବ, ଗୋଟେ କରିବ। ସେ ଲଙ୍ଗ ଟାଇପ୍ ମଧ୍ୟ ସିଲେକ୍ସନ୍ ଲେଖି ଦିଆଯାଇଛି, କ'ଣଟା ପଡ଼ିବ ତୁମକୁ କହିଦିଆଯାଇଛି। ତାପରେ ଦେଖ, 2.5 ମାର୍କିଆ ଯାହା ଦିଆଯିବ କହିଦିଆଯିବ, ତାକୁ ମଧ୍ୟ ପଢ଼ିବ। ପୋଏଟ୍ରିରେ ମଧ୍ୟ ସେମ୍। ତାପରେ ଦେଖ ଏସେ। ଏସେରେ ମଧ୍ୟ ତୁମମାନଙ୍କୁ ସିଲେକ୍ସନ୍ ଦେଇଛି ମାତ୍ର ଆଠଟି ଟାଇପ୍। ତୁମ ଏସେ ଦିଆହେଇଛି, ଟାଇପ୍ ହେଉଛି ପାଞ୍ଚଟି ଦେଇଛି। ଗୋଟେ ଭିଜିଟ୍ ବାଲାର ଦେଇଛି, ଆଉ ଗୋଟେ ହେଉଛି ମାଇ ବାଲାର ଦେଇଛି, ଆଉ ଗୋଟେ ଆୱାର ଇୟର ବାଲାର ଦେଇଛି, ଆଉ ଗୋଟେ ମ୍ୟାଚ୍ ବାଲାର ଦେଇଛି, ଆଉ ଗୋଟେ ସିଜନ୍। ମାତ୍ର ପାଞ୍ଚଟି, ପାଞ୍ଚ ପ୍ରକାର ଏସେ ଶିଖିଯିବ। ତା ଭିତରୁ ଗୋଟେ ପଡ଼ିକି ଅଛି, ଗୋଟେ ନା ତିନିଟାରୁ ତିନିଟା ଏସେ ପକେଇକି ଅଛି। ଯେଉଁ ପାଞ୍ଚଟି ଟାଇପ୍ର ତୁମମାନଙ୍କୁ ଦେଇଛି ସିଲେକ୍ସନ୍, ପାଞ୍ଚ ପ୍ରକାର ଟାଇପ୍ର କ୍ୱେଶ୍ଚନ୍ ଡାଇରେକ୍ଟ ପକେଇକି ଅଛି। ଯିବ, ହସି ହସି କରିକି ଆସିବ। ତାପରେ ଦେଖ, ତୁମର ଆସିଲା ଆପ୍ଲିକେସନ୍। ଏ ଯେଉଁ ଆପ୍ଲିକେସନ୍ କହୁଛ, ଯାହା ତୁମମାନଙ୍କୁ ଆପ୍ଲିକେସନ୍ କେତେଟା ଦେଇଛି? ମାତ୍ର ତୁମକୁ ଆପ୍ଲିକେସନ୍ ଦେଇଛି ଆଠଟା। ମାତ୍ର ତୁମକୁ ଆପ୍ଲିକେସନ୍ ଆଠଟା ଦେଇଛି, ଆଠଟାରୁ ହିଁ ସେ ପକେଇବ ଅଟୋମେଟିକ୍ ଗୋଟିଏ। ତାହେଲେ ଆପ୍ଲିକେସନ୍ ମଧ୍ୟ 5 ମାର୍କ ପାଇଯିବ। ଲେଟର୍ ମଧ୍ୟ ତୁମମାନଙ୍କୁ କେତେଟା ଦିଆହେଇଛି ରେ? ଲେଟର୍ ତୁମକୁ ଦିଆହେଇଛି ଆଠଟି। ଲେଟର୍ ହେଉଛି ଆଠଟି। ଗୋଟେ ଗୋଟେ ଦିନରେ ଖତମ କରିବ। ଯେତିକି ତୁମକୁ ସିଲେକ୍ସନ୍ ଦିଆଯାଇଛି, ଗୋଟେ ଗୋଟେ ଦିନରେ ଖତମ। ଖାଲି ଫର୍ମାଟ୍ ମନେ ରଖିବ, ପ୍ରୋସେସ୍ ମନେ ରଖିବ, ତାର କେମିତି କ'ଣ ଲେଖିବ, ବାସ୍ କାମ କ୍ଲିୟର। ଆରାମସେ ତୁମେ 5ରୁ 5 ମଧ୍ୟ ସ୍କୋର କରିବ। ରିପୋର୍ଟ ରାଇଟିଂ ମଧ୍ୟ ପାଞ୍ଚଟି ଛଅଟି ଦିଆଯାଇଛି। ସମରି ନିଜେ ପ୍ରାକ୍ଟିସ୍ କରିବ। ପାସେଜ କେମିତି ସମରି ଲେଖାଯାଏ, ତାକୁ ମଧ୍ୟ ଟ୍ରିକ୍ ତୁମମାନଙ୍କୁ କୁହାହେଇଥିଲା, ଭିଡ଼ିଓରେ ପଡ଼ିକି ଅଛି। ତାର ପ୍ୟାସେଜ୍ କେମିତି କରିବ, ନିଜେ କରିବ, ଯେତିକି ପ୍ରାକ୍ଟିସ୍ କରିବ। ଇଏ ହେଉଛି ଆଉଟ୍ ସ୍କିଲ୍। ତ ସ୍କିଲ୍ ପାଇଁ ପ୍ୟାସେଜ୍ ଇଏ ସମସ୍ତ ବହିରେ ସିଲାବସ୍ରେ ନାହିଁ। Passage, report writing, application, letter, essay, ଏଇ ଯେଉଁ 30 ମାର୍କ, ମୁଁ ସବୁବେଳେ କୁହେ ମାଗଣା ମାର୍କ। ଯଦି ଜଣେ ବହିଟେ ନ ପଢ଼ୁଛି, ଆରାମସେ ଏଇଠୁ 30ରୁ ଆରାମସେ ସେ 25 ମାର୍କ ସ୍କୋର। ଇଏ ହେଉଛି ମାଗଣା mark. Essay, application, report writing, passage, ଇଏ ସବୁଠୁ ହେଉଛି ମାଗଣା ମାର୍କ। ଏଠି ଯଦି 15 ମାର୍କ ପାଉଛ, ଏଠି 35 ମାର୍କ ତୁମେ ଆରାମସେ। ଏଠି କେତେ ମାର୍କ? 15 ମାର୍କ। ଏଠି କେତେ ମାର୍କ ହେଉଛି? 35। 35। ଗୋଟେ ପିଲା ଆରାମସେ 30 ସ୍କୋର କରିପାରିବ। ଅବଜେକ୍ଟିଭ ଆରାମସେ ଯଦି ପଢ଼ିକି ଯିବ ନା, ଗ୍ରାମାର ନ ପଢ଼ିବ, ଆରାମସେ 30। 30 30 କେତେ ହେଲା? 60। ଆଉ କ'ଣ ତୁମକୁ ଦରକାର ମୋତେ କୁହ? ଯଦି ଗୋଟେ ପିଲା ନ ପଢ଼ିବ, ଖାଲି ଅଳ୍ପ ପଢ଼ି ପଢ଼ିଯିବ, ସେ ଆରାମସେ 50 60 ରଖିଦେବ। ଯେଉଁ ପିଲା ଟିକେ ଖାଲି ପରିଶ୍ରମ କରିଦେବ କି ଗ୍ରାମାର ଶିଖିଦେବ, ଆଉ ଟିକେ ଫର୍ମାଟ୍ ଶିଖିଦେବ, ଲଙ୍ଗ ଟାଇପ୍ ଶିଖିଦେବ, ମୁଁ କହୁଛି 90 ଥୋଇ ଦେଇକି ପଳେଇ ଆସିବ। ତା ଏକ୍ଜାମ୍ ହଲ୍ରେ ସେ 90+ ଆରାମସେ ସ୍କୋର କରିକି ଆସିପାରିବ। କିନ୍ତୁ ଏଇ ଯାହା ଯାହା ତୁମମାନଙ୍କୁ କହୁଛି, ତାକୁ ଟିକେ ମାନିବା ପାଇଁ ପଡ଼ିବ। ତାପରେ ତୁମମାନଙ୍କୁ କହିଦେଉଛି ଇମ୍ପୋର୍ଟାଣ୍ଟ ଚାପ୍ଟର କେଉଁ କୋଉଗୁଡ଼ା କୋଉଗୁଡ଼ା, ଇଂଲିଶର ଇମ୍ପୋର୍ଟାଣ୍ଟ ଚାପ୍ଟର ସବୁଠୁ କୋଉଟା କୋଉଟା। ଲେଟର ଟୁ ଗଡ଼ର ଯାହା ତୁମମାନଙ୍କୁ ସିଲେକ୍ସନ୍ ଦେଇଛି, ସେଇଠି ପଡ଼ିଛି କ୍ୱେଶ୍ଚନ୍, ବାହିରୁ ଗୋଟେ ଆସିବନି। ତାରେ ଆଟ୍ the ହାଇସ୍କୁଲରେ ଯେଉଁ ସିଲେକ୍ସନ୍ ଦେଇଛି, ସେଇ ସିଲେକ୍ସନ୍, କିଛି ବାହିରୁ ଆସିବନି। ଏୟାର ପଲ୍ୟୁସନ୍ର ଟିକେ ଅଧିକ କ୍ୱେଶ୍ଚନ୍, ସାତଟା ଆଠଟା କ୍ୱେଶ୍ଚନ୍ ଅଛି, ଯାହା ଦେଇ ସେଇଆ ହିଁ ପଡ଼ିବ। ତାପରେ ଦେଖ, All Things Bright and Beautiful ମାତ୍ର ଦୁଇଟି କ୍ୱେଶ୍ଚନ୍ ଦେଇଛି, ସେଇ ଦୁଇଟି କ୍ୱେଶ୍ଚନ୍ ଗୋଟିଏ ଆସିବ। ସଲିଟାରୀ ରିପର ତିନୋଟି ଚାରିଟି କ୍ୱେଶ୍ଚନ୍ ଦେଇଛି, ବାସ୍। ଯେତିକି ଏଇ ଯେଉଁ ପାଞ୍ଚଟି ଚାପ୍ଟର କହିନି, ପାଞ୍ଚଟି ଚାପ୍ଟରରୁ ପଢ଼ି ଦେଇ ପଳେଇବ, 15 ମାର୍କ କରିଦେଇ ପଳେଇ ଆସିବ। ପାଞ୍ଚଟି ଚାପ୍ଟର ପଢ଼ିବ, 15 ମାର୍କ କରିକି ଆସିବ। ମାତ୍ର ପାଞ୍ଚଟି ପାଞ୍ଚଟି ଲଙ୍ଗ ଟାଇପ୍ ଅଛି, ପାଞ୍ଚ ପାଞ୍ଚ ପଞ୍ଚା 25, ମାତ୍ର 25ଟି ଲଙ୍ଗ ଟାଇପ୍ ଶିଖିବ, 15 ମାର୍କ ପାଇବ। ୟାଠୁ ତୁମମାନଙ୍କୁ ଆଉ କ'ଣ କରିପାରିବ? ଯେତିକି ତୁମମାନଙ୍କୁ ଦେବା କଥା ସେତିକି ଦିଆହେଉଛି। ଆରାମସେ ପ୍ରାକ୍ଟିସ୍ କର, ମୋର୍ ଦେନ୍ ସଫିସିଏଣ୍ଟ। କିଛି ଏକ୍ସଟ୍ରା କିଛି କରିବା ଦରକାର ନାହିଁ। ପ୍ରାକ୍ଟିସ୍ ଯେତେ ତୁମକୁ ଦିଆହେଉଛି, ଖାଲି ପ୍ରାକ୍ଟିସ୍, ଡର ନାହିଁ। ଯେତେ ଶାନ୍ତରେ କରିବ, ଆରାମସେ ଆରାମସେ ଚାଲିଯିବ। ତୁମେ ଯେଉଁ ଡରି ଯାଉଛ, ପାଠ ଚାଲିଯାଉଛି, ମନେ ହିଁ ରହୁନି, ଡରରେ ମନ ପାଠ ଭୁଲି ଯାଉଛ ଅଟୋମେଟିକ୍, ବୁଝିଲା? ଯଦି ମନ ହେଲା, ଯଦି ଟାଇମ୍ ମିଳିଲା ପାଞ୍ଚଟି ଚାପ୍ଟର ପରେ, ତାହେଲେ ମୁଁ ତୁମମାନଙ୍କୁ କହିଦେଉଛି ସ୍କୁଲ ଗୁଡ୍ ବାଏ ଆଉ From the Vermilion Jar ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ସମୟ ପାଇନେ ଆକୁ ଟିକେ ଶିଖିଦେବ, ମୁଁ ତୁମମାନଙ୍କୁ କହିଦେଉଛି, ସେଥିପାଇଁ ଏକ୍ସଟ୍ରା କହିନି, କାରଣ ଏଠୁ ମଧ୍ୟ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସେ। କିନ୍ତୁ ଏଇ ଯେଉଁ ପାଞ୍ଚଟି ଚାପ୍ଟର କହିନି, ଅଧିକ ଇମ୍ପୋର୍ଟାଣ୍ଟ। ଏ ପାଞ୍ଚଟି ଚାପ୍ଟର ଆରାମସେ ସରିଯିବ। ଏଠୁ ମଧ୍ୟ କେଉଁଠି ଚାରିଟି ପାଞ୍ଚଟି ଲେଖା ଲଙ୍ଗ ଟାଇପ୍ ଅଛି, ୟାର ପାଞ୍ଚଟା, ୟାର ପାଞ୍ଚଟା, ଆରାମସେ ଶିଖିଦେବ। ମୁଁ କହୁଛି ଏଠୁ 25ରୁ 25 ପାଇବ। ଆଉ ଲଙ୍ଗ ଟାଇପ୍ ଶିଖିଦେଲେ ମଧ୍ୟ ତୁମର ସର୍ଟ ଟାଇପ୍ ମଧ୍ୟ ସେଇଠୁ ମଧ୍ୟ ସର୍ଟ ଟାଇପ୍ ମଧ୍ୟ ପାଇଯିବ। ବାସ୍, ଏତିକି ତ ଜାଣିପାରିଲ କେଉଁଠି କ'ଣ କେତେ ମାର୍କ ଆସେ, କେଉଁ କେଉଁ ଚାପ୍ଟର ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ସିଲେକ୍ସନ୍ କେମିତି ପାଇବ ଜାଣିପାରିଲ। କଲ୍ କରିକି ହିଁ ତୁମେ ସିଲେକ୍ସନ୍ ପାଇପାରିବ, ପେମେଣ୍ଟ ଲାଗିବ, ପେମେଣ୍ଟ କରିକି ହିଁ ସିଲେକ୍ସନ୍ କ୍ୱେଶ୍ଚନ୍ ପାଇପାରିବ। ତାପରେ ଦେଖ, ସବଜେକ୍ଟିଭ କଥା ଦେଖ। ସବଜେକ୍ଟିଭ କେମିତି ପ୍ରାକ୍ଟିସ୍ କଲେ ଆମେ ଆରାମସେ 45 ପ୍ଲସ୍, 40 ପ୍ଲସ୍ ଆରାମସେ ସ୍କୋର କରିପାରିବା। ପ୍ରଥମ କଥା ଚାପ୍ଟର ଅଣ୍ଡରଷ୍ଟାଣ୍ଡିଂ। ଯଦି ଚାପ୍ଟର ଅଣ୍ଡରଷ୍ଟାଣ୍ଡିଂ ନଥିବ, ଆମେ ଯେତେ ଚାହିଁଲେ ବି MCQ କରିପାରିବା ନାହିଁ, କାରଣ କ୍ୱେଶ୍ଚନ୍ ପଢ଼ିକି ଜାଣିପାରିବାନି ଏଇଟା କେଉଁଠୁ ଆସୁଛି, କେଉଁ ଚାପ୍ଟରରୁ କ'ଣ କ୍ୱେଶ୍ଚନ୍ ଆସିଛି। ଯେପର୍ଯ୍ୟନ୍ତ ଇଂଲିଶର ଅଣ୍ଡରଷ୍ଟାଣ୍ଡିଂ ନାହିଁ, ସେପର୍ଯ୍ୟନ୍ତ ତମେ ଇଂଲିଶ ତ ବେଟର୍ ହେଇପାରିବ ନାହିଁ। ସପୋଜ ତୁମ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ସବୁ ତ ଆମ ଭଗବାନଙ୍କ ବିଷୟରେ ଲେଖା ହେଇଛି। ସଲିଟାରୀ ରିପର ଜାଣିଛ, ସେ ପାହାଡ଼ି କନ୍ୟା ବିଷୟରେ ଲେଖା ହେଇଛି, ମାନେ ଆଟ୍ the high school ଗାନ୍ଧିଜୀଙ୍କ ବିଷୟରେ ଲେଖା ହେଇଛି। ଯେମିତି ଚାପ୍ଟରକୁ ଦେଖିବା, ତା ଥିମ୍ ତ କ'ଣ, ସେ ଥିମ୍ଟା ମନେ ରଖିବା ଇମ୍ପୋର୍ଟାଣ୍ଟ। ଯଦି ଚାପ୍ଟର ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ଆମକୁ ଯେକୌଣସି MCQ ଆସିବ ବୁକ୍ ତରଫରୁ, ଚାରିଟା ଅପସନ୍କୁ ଦେଖିକି ଆରାମ ଜାଣିପାରିବ ଏଇ କ୍ୱେଶ୍ଚନଟା ଏଇ ଚାପ୍ଟରରୁ ଆସିଛି, ବାସ୍ ଏଇଟା ହିଁ ପର୍ଟିକୁଲାର ଆନ୍ସର୍ ହେବ। ଆଉ ଲଙ୍ଗ ଟାଇମ୍ ଲେଖିବା ପାଇଁ ମଧ୍ୟ ସୁବିଧା ତୁମମାନଙ୍କୁ ହେବ। ତାପରେ ଦେଖ ୱାର୍ଡ଼ ମିନିଂ। ବିନା ୱାର୍ଡ଼ ମିନିଂ ତୁମେ ସର୍ଟ ଟାଇପ୍ କରିପାରିବନି। ମୁଁ ଚ୍ୟାଲେଞ୍ଜ ମାରିକି କହିଦେଉଛି, ଯଦି ଗୋଟେ ପିଲାର ଚାପ୍ଟର ଅଣ୍ଡରଷ୍ଟାଣ୍ଡିଂ ଥିବ ଆଉ ୱାର୍ଡ଼ ମିନିଂ ଯଦି କ୍ଲିୟର ଥିବ, ମୁଁ କହୁଛି ସର୍ଟଟା ବି ସିଏ ଆରାମସେ ଏ ଯେଉଁ 35 ମାର୍କ ପଡ଼ିବ, ଥୋଇ ଦେଇ ପଢ଼ି ଆସି 35 35। ଗ୍ରାମାର ପଛ କଥା, ଆରାମସେ 35 35 ଥୋଇ ଦେଇ ପଢ଼ିବା। କିନ୍ତୁ ପ୍ରାକ୍ଟିସ୍, ୱାର୍ଡ଼ ମିନିଂ ଶିଖିବା ପାଇଁ ପଡ଼ିବ। ତାର ଚାପ୍ଟର ଅଣ୍ଡରଷ୍ଟାଣ୍ଡ, ଯେତିକି ବି ସର୍ଟ ଟାଇପ୍ ଗୁଡ଼ିକ ଆସିବ, ସବୁ ୱାର୍ଡ଼ରେ ହିଁ ଆସିବ, ଇଂଲିଶ ୱାର୍ଡ଼ରେ ହିଁ ଆସିବ। ଆଉ ଯେତିକି ଇଂଲିଶ ୱାର୍ଡ଼, ସବୁ କଷ୍ଟ ୱାର୍ଡ଼ରେ ହିଁ ଆସିବ। ତୁମେ ଯେଉଁ ଟ୍ୟୁସନ୍ ଯେତେବେଳେ ପଢ଼ୁଥିବ, ସାର୍ କହୁଥିବେ ଏଇ ୱାର୍ଡ଼ ମିନିଂଟା ଲେଖିଦିଅ, ସେଇ ୱାର୍ଡ଼ ମିନିଂ ହିଁ ସର୍ଟ ଟାଇପ୍ ଆସିବ। କିନ୍ତୁ ପଢ଼ିକି ଯିବାଟା ହେଉଛି ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ତ? ପଢ଼ିକି ଯିବାଟା ହେଉଛି ଇମ୍ପୋର୍ଟାଣ୍ଟ, ପିଲା ସେଇଟା ପଢ଼ୁନାହାନ୍ତି। ତାର ହେଉଛି ଥିମ୍ ରିମେମ୍ବର। ଥିମ୍ଟାକୁ ମନେ ରଖିବା ସବୁଠୁ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି କ'ଣ ଅଛି ଏଇ ଚାପ୍ଟର, ଆକ୍ଚୁଆଲି କ'ଣ ଅଛି, ଥିମ୍ଟା ନିହାତି ମନେ ରଖିବାଟା ହେଉଛି ଆବଶ୍ୟକ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସିଲେକ୍ଟିଭ୍ କ୍ୱେଶ୍ଚନ୍। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସିଲେକ୍ଟିଭ୍ କ୍ୱେଶ୍ଚନ୍। ଦେଖ, ତୁମମାନଙ୍କୁ ଯେତିକି ସିଲେକ୍ଟିଭ୍ ଦିଅ, ତାର ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଯଦି ବୁଲେଇବ, ସେଇ ୱାର୍ଡ଼କୁ ବୁଲେଇବ, ମିନିଂ ବୁଝିବାର ଅଛି। ଯେପର୍ଯ୍ୟନ୍ତ ମିନିଂ ବୁଝିନାହ, ସେପର୍ଯ୍ୟନ୍ତ ତମେ ଲେଖିପାରିବ ନାହିଁ। ସେଥିପାଇଁ କହୁଛି, ଚାପ୍ଟର ଅଣ୍ଡରଷ୍ଟାଣ୍ଡିଂ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଚାପ୍ଟର ଅଣ୍ଡରଷ୍ଟାଣ୍ଡିଂ ମାନେ ଯେଉଁ ସେଣ୍ଟେନ୍ସଟା ସେ ବନେଇକି ଦେଇଥିବ କ୍ୱେଶ୍ଚନ୍ଟା, ହଁ, ଏଇ ସାର୍ ଏଇ କ୍ୱେଶ୍ଚନ୍ଟା ମୋତେ ଦେଇଥିଲେ ପଢ଼ିବା ପାଇଁ। ମୁଁ କହୁଛି, ତୁମେ ପରୀକ୍ଷା ହଲ୍ରେ ବସିବ, କ୍ୱେଶ୍ଚନ୍ ଦେଖିବ, ହସି ହସି ଏକ୍ଜାମ୍ ଦେଇକି ଆସିବ, କିନ୍ତୁ ପ୍ରାକ୍ଟିସ୍ କରିକି ଯିବ। ଯେତିକି କ୍ୱେଶ୍ଚନ୍ ଦେବି, ସେତିକି ପ୍ରାକ୍ଟିସ୍ କରିକି ଯିବ। ସିଲେକ୍ସନ୍ କ୍ୱେଶ୍ଚନ୍ ତୁମେ ଜାଣିଛ, ଏଇ ନମ୍ବରରେ କଲ୍ କରିବ, ଆରାମସେ ପାଇଛ। ତାପରେ ଦେଖ, ରାଇଟିଂ ପ୍ରାକ୍ଟିସ୍। ଯେପର୍ଯ୍ୟନ୍ତ ରାଇଟିଂ ପ୍ରାକ୍ଟିସ୍ ନଥିବ, ତୁମକୁ କେହି ବି ମାର୍କ ଦେବେନି 40+। ମୁଁ ଦେଖିବା ତ ଟପର ଯେଉଁ ଅଛି ନୋଟ୍ଟି, ଦେଖିବା ତ କେତେ ସୁନ୍ଦର ଭାବରେ ଲେଖା ହେଇଛି। ଦେଖିପାରୁଛ ତ? ଯେଉଁଠି ଯେତିକି ଆବଶ୍ୟକ ହେଉଛି ଆନ୍ସର୍, ସେତିକି ଦିଆହେଇଛି। ଏସେ ସବୁ, report writing, summary, long type question ସବୁ କିଛି ଏଠି ଅଛି। ଆରାମସେ ମଧ୍ୟ ପାଇପାରିବ। ଦେଖିପାରୁଛ ତ? ଆରାମସେ ଇଏ ମଧ୍ୟ ତୁମମାନଙ୍କୁ ଦିଆଯିବ। ୟାକୁ ଦେଖିକି ଜାଣିପାରିବ ମୋତେ କେମିତି ଲେଖିବା ପାଇଁ ପଡ଼ିବ। ଟପରକୁ ହିଁ ଦେଖିକି ହିଁ ଟପର ହୁଅନ୍ତି। ଆମର ଜଣକୁ ଦେଖିକି ଆମେ ଶିଖିବା, ମନେ ମନେ କି ଶିଖିପାରିବାନି। ଟପରକୁ ଦେଖିବା, ଟପର କେମିତି ଲେଖିଛନ୍ତି, ତାଙ୍କ ପ୍ରେଜେଣ୍ଟେସନ୍ କେମିତି, ସେ କେମିତି ଫର୍ମାଟ୍ରେ ଲେଖିଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେଇଟା। ଯାହା ଦେବି ତୁମମାନଙ୍କୁ, ଆକୁ ଟିକେ ଫଲୋ କରିବ, କେମିତି କ'ଣ ଲେଖିଛନ୍ତି ବଡ଼ ଭାଇ ଭଉଣୀମାନେ, ତାଙ୍କୁ ଦେଖିକି ହିଁ ଶିଖିବ। ହ୍ୟାଣ୍ଡ ରାଇଟିଂ ତ କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ। ତାପରେ ଦେଖ, ସ୍ପେଲିଂ ମିଷ୍ଟେକ୍। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଇଂଲିଶର ସ୍ପେଲିଂ ମିଷ୍ଟେକ୍ କରିବ ନାହିଁ, ମାର୍କ କାଟିବେ। ତାପରେ ହେଉଛି ରାଇଟିଂ। ରାଇଟିଂ ଗୁଡ୍ ନହେଲେ ତୁମ ମାର୍କ ମିଳିବ ନାହିଁ। ଦେଖିପାରୁଛ ତ କେତେ ସୁନ୍ଦର ଭାବରେ ଲେଖା ହେଇଛି ଅକ୍ଷର ଗୁଡ଼ିକ। ରାଇଟିଂ ଗୁଡ୍ ନହେଲେ ତୁମେ ଇଂଲିଶରେ ପାଇବ ନାହିଁ। ତାପରେ ଲାଷ୍ଟକୁ ମୁଁ ତୁମମାନଙ୍କୁ କହୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାକ୍ଟିସ୍। ଯେତିକି ତୁମମାନଙ୍କୁ କୁହାହେଇଥିବ, ପ୍ରାକ୍ଟିସ୍ ଟିକେ ଅଧିକ କରିଯିବ। ଇଂଲିଶ ବହୁତ କମ୍ରେ ତୁମ ଦିନ ଯଦି 10ଟା ଲେଖାଏଁ ଲଙ୍ଗ୍ ଟାଇପ୍ ଶିଖିବ, ବାସ୍ 4-5 ଦିନରେ ସରିଯିବ। ଯଦି ଗୋଟେ ଦିନ ବସିବ, କହୁଛି 3-4 ଘଣ୍ଟା ବସିବ, ମୁଁ କହୁଛି 15ଟା ଏମିତି ଚାପ୍ଟର ଆରାମସେ ସରିଯିବ। ଆଇଦର ତୁମେ ୟୁଟ୍ୟୁବ୍ ୱାନ୍ ସଟ୍ ଦେଖ, କିମ୍ବା ଯଦି MBD ଅଛି, OBD ଅଛି, IBD ଅଛି, ଆରାମ ସେଠୁ ମଧ୍ୟ ପୁରା ୱାର୍ଡ଼ ମିନିଂ ବୁଝିବା ସହିତ ଲେଖି ଦିଆଯାଇଛି, ଆରାମସେ ବୁଝି ମଧ୍ୟ ସାରିପାରିବ। କିଛି ନାହିଁ, ତୁମେ ଚାହିଁଲେ ଆରାମସେ ସାରିପାରିବ। ତୁମ ବିନା ହିଁ ପାଠ ହେବ, ଆଉ କି କେହି ତୁମମାନଙ୍କ ପାଇଁ ଯିବେନି। ତୁମେ ନିଜେ ପଢ଼ିବ, ନିଜେ ଶିଖିବ, ଏକ୍ଜାମକୁ ଯିବ। ମୁଁ ଲାଗୁଛି ଡର ଲାଗୁଛି, କିନ୍ତୁ ଡର ନାହିଁ। ଯେତିକି ତୁମମାନଙ୍କୁ ଦିଅ, ମୋର୍ ଦେନ୍ ସଫିସିଏଣ୍ଟ। ବାସ୍, ଲାଷ୍ଟ ତୁମମାନଙ୍କୁ କହୁଛି, ଏଇ ଯେଉଁ ସିଲେକ୍ସନ୍ ଗୁଡ଼ିକ ଦିଆଯାଉଛି, ସବୁଗୁଡ଼ା ହେଉଛି most important. One page selection, masterpiece selection, ଯାହା ଦେବେ ସେଇଆ ହିଁ ପଡ଼ିବ, କିନ୍ତୁ ପ୍ରାକ୍ଟିସ୍ କରିକି ଯିବ। ଯଦି କ୍ୱେଶ୍ଚନ୍ ବୁଲେଇଲା, ସପୋଜ ମୁଁ ୱିଣ୍ଟର ସିଜନ୍ ଦେଇଛି, ୱିଣ୍ଟର ପକେଇଲା, ସ୍ପ୍ରିଙ୍ଗ ପକେଇଲା, ତୁମକୁ ସେଠି ବନେଇକି ଲେଖିକି ଆସିବାର ଅଛି। ଦୁଇ ତିନିଟା କ୍ୱେଶ୍ଚନ୍ ଚେଞ୍ଜ କରିକି ପକେଇବ, ବୁଲେଇ ପକେଇବ, ସେଟା ତୁମକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ନିଜର ପ୍ରେଜେଣ୍ଟେସନ୍ ମାଇଣ୍ଡ ଅନୁସାରେ ଲେଖିକି ଆସିବାର ଅଛି। ବୁଝିହେଉଛି ତୁମ କଥା କ'ଣ? ସେଥିପାଇଁ ଯାହା ଯାହା ତୁମମାନଙ୍କୁ କହିନି, ଏଇ ଚାପ୍ଟର ଗୁଡ଼ିଏ ମଷ୍ଟ। ଲେଟର ଟୁ ଗଡ଼ରୁ ଗୋଟେ କ୍ୱେଶ୍ଚନ୍ ପଡ଼ିକି ଅଛି, At the High School question, At the High School ଗୋଟେ କ୍ୱେଶ୍ଚନ୍ ପଡ଼ିକି ଅଛି, ଏୟାର ପଲ୍ୟୁସନ୍ ଗୋଟେ କ୍ୱେଶ୍ଚନ୍ ପଡ଼ିକି ଅଛି, All Things Bright and Beautiful ଗୋଟେ କ୍ୱେଶ୍ଚନ୍ ପଡ଼ିକି ଅଛି, ସଲିଟାରୀ ରିପର ପାଞ୍ଚଟା ଚାପ୍ଟରରୁ ପାଞ୍ଚଟା କ୍ୱେଶ୍ଚନ୍ ପଡ଼ିକି ଅଛି, ପାଞ୍ଚଟା ଚାପ୍ଟରରୁ ପାଞ୍ଚଟା କି ସାତଟା କ୍ୱେଶ୍ଚନ୍ ପଡ଼ିକି ଅଛି। ତାପରେ ମୁଁ ତୁମମାନଙ୍କୁ କହିଦେଉଛି, ଏ ଯେଉଁ From the Vermilion Jar ଆଉ ହେଉଛି ସ୍କୁଲ ଗୁଡ୍ ବାଏ ଛାଡ଼ି କେହି ଯିବନି। ଲାଷ୍ଟକୁ କହୁଛି, ଆକୁ ଟିକେ ପଢ଼ିକି ଯିବ। ଯେଉଁ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଦିଆଯାଇଛି, ଆକୁ ପଢ଼ିକି ନିଶ୍ଚିତ ଯିବ। ୟା ଭିତରୁ କ୍ୱେଶ୍ଚନ୍ ଆସୁଛି ପ୍ରତିବର୍ଷ। ଯେତିକି ତୁମମାନଙ୍କୁ କହିନି, ବାସ୍, ମୋର୍ ଦେନ୍ ସଫିସିଏଣ୍ଟ। ଡରିବାର କିଛି ନାହିଁ। ଯାହା ଯାହା ତୁମମାନଙ୍କୁ କହିନି, ଚାପ୍ଟର ଅଣ୍ଡରଷ୍ଟାଣ୍ଡିଂ ଜଲ୍ଦି ଜଲ୍ଦି କର, ପ୍ରୋଜ୍, ପୋଏଟ୍ରି, ଷ୍ଟୋରି, ଗ୍ରାମାର, ବାସ୍ ଏତିକି ଫଲୋ କରିଦିଅ। ଆରାମସେ କହୁଛି, 80+, ଆରାମସେ 80+, 90+ ଆରାମସେ ସ୍କୋର କରିପାରିବ। ୟାଠୁ ଆଉ କେତେ ମାର୍କ ତୁମମାନେ ନେବ? ଇଂଲିଶ ଗୋଟେ ସବଜେକ୍ଟ, ବହୁତ ଇଜି ସବଜେକ୍ଟ, ଆରାମସେ 80%, 90% ଆରାମସେ ସ୍କୋର କରିପାରିବ। Thank you, take care.